ଆହେ ନାଥ ଆମ୍ଭେମାନେ, ଆହେ ନାଥ ଆମ୍ଭେମାନେ ପ୍ରଭୁ ନାହୁଁ କି ତୋ ତାଲିକାରେ ପାରି କର।
ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଦ୍ୟାରଥୀ ବୋଲ ମନ ସମ୍ପୂର୍ଣ୍ଣ ସାଗରାନନ୍ଦ ଏକବାର ହରି ହରି ବୋଲ। ଦିବ୍ୟାତ୍ମା ପରମାତ୍ମା ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କର ଆତ୍ମା ସଦ୍ଗତି ପ୍ରାପ୍ତି ହଉ, ବୈକୁଣ୍ଠ ପ୍ରାପ୍ତି ହଉ। ଏ ଅଞ୍ଚଳର ସମସ୍ତ ଜ୍ଞାନୀଗଣ, ବିବେକୀ ମହୋଦୟ ମହୋଦୟା ମାନଙ୍କର ସତ୍ୟନାରାୟଣ କଲ୍ୟାଣ କରନ୍ତୁ। ମା ଜଗତଜନନୀ ସଙ୍କଟବାସିନୀ ସିଂହବାହିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ମା ଭଦ୍ରକାଳୀଙ୍କ ପ୍ରୀତ୍ୟର୍ଥେ, ବାବା ଖଣ୍ଡରମଣିଙ୍କ ପ୍ରୀତ୍ୟର୍ଥେ ସର୍ବେ
ସଖୀ ମୁରଲୀ ବାଇ କି ରଙ୍ଗେ, ସଖୀ ଲୋ, ସଖୀ ମୁରଲୀ ବାଇ କି ରଙ୍ଗେ।
କଣ କଲା ସେ?
ଆ ହୋଇଛି, ଆ ହୋଇଛି ଠିଆ। ଓଡ଼ିଶାର ଗର୍ବ ଗୌରବ ଓଡ଼ିଶୀ, ଯାହା ପାଇଁ ସାରା ବିଶ୍ୱର ମାନ ସମ୍ମାନ ଉଚ୍ଚରେ ରହିଛି। ଆସନ୍ତୁ ଆସନ୍ତୁ, ସେଇ ଅଭିରାମ ପରମହଂସ ଲେଖାରୁ ଦୁଇ ଧାଡ଼ି ଓଡ଼ିଶୀ ଶୁଣିବା।
ନିହାତି, ନିହାତି, ନିହାତି।
ସଖୀ ମୁରଲୀ ବାଇ କି ରଙ୍ଗେ, ସଖୀ ମୁରଲୀ ବାଇ କି ରଙ୍ଗେ, ଆ ହୋଇଛି, ଆ ହୋଇଛି ଠିଆ। ଚାହାରେ ସଜନୀ ନେତ୍ରେ ବାଞ୍ଛାବୋ ଟିଆ ଚାହାରେ ସଜନୀ ବାଞ୍ଛାବୋଟିଆ ଚାହାରେ ସଜନୀ ସଖୀ ମୁରଲୀ ବାଇ କି ରଙ୍ଗେ ମୁରଲୀ ସଖୀ ମୁରଲୀ ବାଇ କି ରଙ୍ଗେ ମୁରଲୀ ବାଇ କି ରଙ୍ଗେ ହୋଇଛି ଠିଆ ରେ ସଜନୀ ବାଞ୍ଛାବୋଟିଆ ଚାହାରେ।
ସର୍ବେ ମେଳ ହୋଇ ବାବୁରେ ଯିବା ନୀଳାଚଳରେ।
ଜୟ ଜଗନ୍ନାଥ।
ଶ୍ରୀପଦରେ ପଶିବା ଶରଣ। ସେ ପରା ମର ବଳ ଇଏ ଉତ୍କଳ ସମ୍ବଳରେ ଏଣିକି କରୁଣା ସିନ୍ଧୁର ନିବେଦନ, କରୁଣା ସିନ୍ଧୁର ନିବେଦନ। ମୁଁ ଗୋଟେ ପାଲା ସାରିକି ଫେରୁଥିଲା ବେଳେ ସାର୍ ଆମ ବଗିଚାରେ ଶୋଇଛନ୍ତି, ଆଖିରୁ ତାଙ୍କର ଦିଟା ଲୁହ ବହିଯାଉଛି। ଗୁରୁମା ବସିଛନ୍ତି ମୁଣ୍ଡ ପାଖରେ, ବିଞ୍ଚଣାରେ ବିଞ୍ଚି ଦଉଛନ୍ତି।
ଆଜ୍ଞା ଆଜ୍ଞା।
ଓ ସାର୍ କଣ ଲେଖୁଛନ୍ତି? କହିଲେ ନାଇଁରେ ସାର୍, ତ ମୁଁ କିଛି ଲେଖୁନି, ଦେଖେ। ଏଇ ମାଟିର ଗର୍ବ ଗୌରବ, ତାଙ୍କର ପଥ ପ୍ରଦର୍ଶକ ବଂଶୀଧର ମିଶ୍ର ମହୋଦୟଙ୍କ ନାଁରେ ଗୋଟେ ପଦ ଲେଖିଛନ୍ତି। ତାଙ୍କର ଦାୟାଦ ସୁରେନ୍ଦ୍ର ମିଶ୍ରଙ୍କ ନାମରେ ଲେଖିଛନ୍ତି ତାଙ୍କ ପଥ ପ୍ରଦର୍ଶକ ଭାବରେ। ଆଉ ଆମରି ସଂସ୍କୃତ ଟୋଲରେ ବିମଳ ପଣ୍ଡିତଙ୍କ ନାଁଟି ଲେଖା ଅଛି, ନାହାନ୍ତି ଆଜି ସେ ସ୍ୱର୍ଗତାତ୍ମା ବିମଳ ପଣ୍ଡିତ। ସାର୍ କାହିଁକି ଲେଖିଛନ୍ତି? ତା ତଳକୁ ନଜର ପଡ଼ିଲା, ବାବାଜୀ ଜାଣିଛୁ, ଆଖିରେ ଛଳଛଳ ହେଇକି ଲୁହ ପଡ଼ିଯାଉଛି। ସ୍ନେହ ଶ୍ରଦ୍ଧାମୟୀ ଅର୍ଦ୍ଧାଙ୍ଗିନୀ ଇଚ୍ଛାବତୀ ପ୍ରାଧାନ୍ୟତା ଦେଇଛନ୍ତି ସାର୍। ଆଜି ପୂଜ୍ୟପାଦ ଗୁରୁଦେବ ଅମର ଧାମରେ ଅଛନ୍ତି। ସେଦିନର କଥା ମୋ ଆଖି ଆଗରେ ନାଚି ଉଠିଲା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ
ତତ୍ରୈବ ରମ୍ୟନ୍ତେ ଦେବତା।
ଦେବତା। ସଦା ସର୍ବଦା ଅଗ୍ରାଧିକାର ସାର୍ ମୋ ଗୁରୁମାଙ୍କୁ ଦେଇଛନ୍ତି। ତା ତଳ ଧାରେ ସେ ଲେଖିଛନ୍ତି, ଭାଇ ପରି ସଦା ସର୍ବଦା ସେ ମୋ ପ୍ରେରଣାର ଦାତା।
ଯଦି ସାରେ ଆଜି ସମଗ୍ର ଓଡ଼ିଶା ନୁହଁ, ବଙ୍ଗ, ବିହାର, ଓଡ଼ିଶାରେ ଏକ ଛତ୍ର ପାଦ ଉଡ଼େଇଥିଲେ, ତା ପାଇଁ ଆମେମାନେ ଗର୍ବିତ। ବାବା ଭଳିଆଙ୍କ ତାକୁ ତ ଆଉ ବିରକ୍ତି କରୁନି। କେହି ପୁଅ ସକ୍ଷମ ନଥିଲେ ଆଜ୍ଞା, ଆମେ ଥିଲୁ ସେଠି ତପୋବନରେ। ସଂସ୍କୃତରେ ଗାଇବେ, କହିବେ, ବୁଝେଇବେ।
ପୁରୀ ଦୋଳବେଦୀ।
ହଁ, ଦୋଳବେଦୀରେ 31 ରାତି ପାଲା ଷ୍ଟେସନ ବଜାର ବୁଝେଇଛି।
ଶେଷରେ ସାର୍ ଚାମରରେ ଲେଖିଦେଲେ ଦୋଳବେଦୀ ପାଲା ମଣ୍ଡପ।
ସାରଙ୍କର ଗୋଟେ ସ୍ୱାଭିମାନ ଥିଲା। ମୁଁ ତାଙ୍କରି ଗୀତ ପଦିଏ ପ୍ରଥମେ ଶୁଣେଇଛି। ଶ୍ଲୋକଟିଏ ପଡ଼ିଛି ଗୁଣ୍ଡିଚା ଚମ୍ପୁର ଶ୍ଲୋକଟି। ସେଇ ମହାବାହୁ ପତିତ ପାବନ ବଳିଆର ଭୁଜ ଦାରୁ ବ୍ରହ୍ମ ଜଗନ୍ନାଥ ଆଜି ସମସ୍ତ ଜଗତବାସୀଙ୍କ ସମେତ ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଅବିଭକ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାର ସମସ୍ତ ଗାୟକ ଗାୟିକା ସଙ୍ଗୀତ ଭାଇମାନେ ଗାୟକମାନଙ୍କୁ କଲ୍ୟାଣ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। ଚାଲ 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 ମନ ଶ୍ରୀ କ୍ଷେତର। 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 ଠାକୁର ଦେଖିବା ଠାକୁର ଦେଖିବା ବଳିଆ ବଡ଼ ଭାଇ ମଝିର ଚାନ୍ଦ ମୁହିଁ। ବଳିଆ ବଡ଼ ଭାଇ ମଝିର ଚାନ୍ଦ ମୁହିଁ। କରୁଣା ସିନ୍ଧୁ କରୁଛି କୋଟି ଜୁହାର। କୃଷ୍ଣ ଦୀନବନ୍ଧୁ ନବ ଜଳଧର। ବେଶୀ କହିବାରେ ଆମର ନାହିଁ ଆମ୍ଭ ବେଳ, ମାତ୍ର ଦେଢ଼ ଘଣ୍ଟା ପରା ରାଜବାବୁଙ୍କର ନିଷ୍ପତ୍ତି ହୋଇଛି ପରା ଏ ସମାଜ ମଧ୍ୟର। ଦେଢ଼ ଘଣ୍ଟା ମଧ୍ୟରେ ପରା କହିବାକୁ ରହି ସରିବନି ଅକ୍ଷୟ ଆଜ୍ଞା। ଦୀନକୃଷ୍ଣ ଦାସଙ୍କ ଭାଷାରେ, ଦୀନକୃଷ୍ଣ ଦାସ ଲେଖିନାହାନ୍ତି ଆଜ୍ଞା ରସଗୋଲରେ?
ଲେଖିଲେ।
କେ ଗଣି ପାରିଛି ଗଗନେ ତାରା, କେ ଗଣି ପାରିଛି ଗଗନେ, ବସିଯା। କେ ଗଣି ପାରିବ ବରଷା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ଅବା ପାଦ ସାଗର ପାରି ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।